ଅଚଳ ହେଲା ଆୟୁଷ୍ମାନ ଭାରତ ଯୋଜନା। ଅର୍ଥ ନ ମିଳିବା ଯୋଗୁଁ ଚିକିତ୍ସା ରଖିଲେ ବନ୍ଦ ଘରୋଇ ହସ୍ପିଟାଲ। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ହରିୟାଣାରେ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଚିକିତ୍ସା ସେବା ପ୍ରଦାନ କରୁଥିବା ପ୍ରାୟ 650ଟି ଘରୋଇ ହସ୍ପିଟାଲ ରାଜ୍ୟ ସରକାରଙ୍କ ନିକଟରେ ଅର୍ଥ ପ୍ରାୟ 490 କୋଟି ଟଙ୍କା ନ ମିଳିବା ଯୋଗୁଁ ଅଗଷ୍ଟ 7 ତାରିଖରୁ ଏହି ଯୋଜନା ଅଧୀନରେ ଚିକିତ୍ସା ସେବା ବନ୍ଦ ରଖିଛନ୍ତି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ହରିୟାଣା ଶାଖା ଦାବି କରିଛି ଯେ ସରକାର ଦୀର୍ଘଦିନ ଧରି ହସ୍ପିଟାଲଗୁଡ଼ିକରେ ବକେୟା ଅର୍ଥ ପରିଶୋଧ କରିନାହାନ୍ତି, ଯାହା ହସ୍ପିଟାଲଗୁଡ଼ିକ ଉପରେ ଆର୍ଥିକ ଚାପ ସୃଷ୍ଟି କରିଛି। ଏହା ଫଳରେ ବର୍ତ୍ତମାନ ପ୍ରାୟ 1.5 କୋଟି ଲାଭାର୍ଥୀ ମାଗଣା ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ଏନେଇ ଆଇଏମ୍ଏ ହରିୟାଣା ଶାଖାର ସଭାପତି ଡକ୍ଟର ମହାବୀର ଜୈନ କହିଛନ୍ତି ଯେ ମାର୍ଚ୍ଚ ମାସ ପରଠାରୁ ହସ୍ପିଟାଲଗୁଡ଼ିକ ମାତ୍ର 10ରୁ 15% ବକେୟା ଅର୍ଥ ପାଇଛନ୍ତି, ଯାହା ଛୋଟ ହସ୍ପିଟାଲଗୁଡ଼ିକରେ ପରିଚାଳନା ପାଇଁ କଷ୍ଟକର ହୋଇପଡ଼ିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନା ପ୍ରଧାନମନ୍ତ୍ରୀଙ୍କ ଏକ ମହାନ ଦୃଷ୍ଟିକୋଣ, କିନ୍ତୁ ବକେୟା ଅର୍ଥ ଓ ଅନୁଚିତ କାଟ ଯୋଗୁଁ ଏହା ଅଚଳ ହେବାରେ ଲାଗିଛି। ଆଇଏମ୍ଏ ଏକ ସ୍ପଷ୍ଟ ସମୟୋପଯୋଗୀ ଅର୍ଥ ପରିଶୋଧ ପ୍ରଣାଳୀ ଏବଂ 2025ରୁ 26 ଆର୍ଥିକ ବର୍ଷ ପାଇଁ ଯୋଜନା ପାଇଁ 2500 କୋଟି ଟଙ୍କାର ବଜେଟ୍ ବଣ୍ଟନ ଦାବି କରିଛି। ରାଜ୍ୟ ସରକାର ପକ୍ଷରୁ ଆୟୁଷ୍ମାନ ଭାରତ ହରିୟାଣା ସ୍ୱାସ୍ଥ୍ୟ ସୁରକ୍ଷା ପ୍ରାଧିକରଣର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସଙ୍ଗୀତା ତେତରୱାଲ କହିଛନ୍ତି ଯେ ଅଗଷ୍ଟ 5 ତାରିଖ ପରଠାରୁ ପ୍ରାୟ 250 କୋଟି ଟଙ୍କା ବକେୟା ଅର୍ଥ ପରିଶୋଧ କରାଯାଇଛି ଏବଂ ଅଗଷ୍ଟ 23 ତାରିଖରେ ଆଉ 291 କୋଟି ଟଙ୍କା ପ୍ରାପ୍ତ ହୋଇଛି, ଯାହା ଶୀଘ୍ର ବଣ୍ଟନ କରାଯିବ। ସେ ଦାବି କରିଛନ୍ତି ଯେ ଚିକିତ୍ସା ବନ୍ଦ ହେବାର କୌଣସି ପ୍ରଭାବ ପଡ଼ିନାହିଁ ଏବଂ ଦାବି ସଂଖ୍ୟା ବୃଦ୍ଧି ପାଇଛି। ଏହି ଧର୍ମଘଟ ଯୋଗୁଁ ହରିୟାଣାରେ ଆୟୁଷ୍ମାନ ଭାରତ ଯୋଜନାରେ ନାମ ରହିଥିବା 1.8 କୋଟିରୁ ଅଧିକ ଲାଭାର୍ଥୀ ଗୁରୁତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଘରୋଇ ହସ୍ପିଟାଲ ରୋଗୀଙ୍କୁ ଫେରାଇ ଦେଉଛନ୍ତି ଏବଂ ସରକାରୀ ହସ୍ପିଟାଲଗୁଡ଼ିକ ଅତ୍ୟଧିକ ଭିଡ଼ ଯୋଗୁଁ ଧୀରେ ଧୀରେ ଚାପଗ୍ରସ୍ତ ହେବାରେ ଲାଗିଛି। ପାନିପତର ଜଣେ ରୋଗୀ ସୁନୀତା ଦେବୀ କହିଛନ୍ତି, ଘରୋଇ ହସ୍ପିଟାଲଗୁଡ଼ିକ ଆୟୁଷ୍ମାନ କାର୍ଡରେ ଚିକିତ୍ସା ଦେବାକୁ ମନା କରିଦେଲେ। ଏବେ ଆମେ ଚିକିତ୍ସା ଖର୍ଚ୍ଚ କିପରି ବହନ କରିବୁ ଜାଣିପାରୁନାହୁଁ। ଏ ଖବର ପ୍ରଚାର ହେବା ପରେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂହ ସୈନି ଏକ କମିଟି ଗଠନ କରି ହସ୍ପିଟାଲଗୁଡ଼ିକର ଦାବି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଆରତୀ ରାଓ ଘରୋଇ ହସ୍ପିଟାଲଗୁଡ଼ିକୁ ଏତେ ଶୀଘ୍ର ଚିକିତ୍ସା ସେବା ବନ୍ଦ ନ କରିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଆମେ ଆଇଏମ୍ଏ ସହ ଆଲୋଚନା କରୁଛୁ, କିନ୍ତୁ ଏକ ଦୁଃଖଦ ଘଟଣାକ୍ରମେ ହସ୍ପିଟାଲଗୁଡ଼ିକ ଏତେ ଶୀଘ୍ର ଚିକିତ୍ସା ବନ୍ଦ କରିଦେଲେ। ଆଇଏମ୍ଏ ହରିୟାଣା ଘୋଷଣା କରିଛି ଯେ ସମସ୍ତ ବକେୟା ଅର୍ଥ ପରିଶୋଧ ନ ହେବା ପର୍ଯ୍ୟନ୍ତ ଏହି ଧର୍ମଘଟ ଜାରି ରହିବ। କୁଶପୁତ୍ତଳିକା ଦହନ କରି ସରକାରଙ୍କ ନିଷ୍କ୍ରିୟତା ବିରୁଦ୍ଧରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର ଶୀଘ୍ର ଏହି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଦୁଇ ପକ୍ଷ ମଧ୍ୟରେ ସ୍ଥିତି ଏପର୍ଯ୍ୟନ୍ତ ଯାଏଁ ଅସ୍ପଷ୍ଟ ରହିଛି। ଏହି ସଙ୍କଟ ଯୋଗୁଁ ହରିୟାଣାରେ ଆୟୁଷ୍ମାନ ଭାରତ ଯୋଜନାର ଭବିଷ୍ୟତ ଅନିଶ୍ଚିତ ହୋଇପଡ଼ିଛି ଏବଂ ଏହାର ସବୁଠାରୁ ବଡ଼ କ୍ଷତି ଗରିବ ଓ ଅସହାୟ ରୋଗୀମାନେ ଭୋଗୁଛନ୍ତି।